ଗୋଟେ ଜୀବନ ନେଇଯିବା ଯେତିକି ପାପର କଥା, ଗୋଟେ ଜୀବନ ବଞ୍ଚେଇବା ଠିକ୍ ସେତିକି ପୁଣ୍ୟର କଥା। ଆଉ ଏଇ କିଛି ଦିନ ତଳେ ମୋତେ ଗୋଟେ ଜୀବନ ବଞ୍ଚେଇବାର ସୁଯୋଗ ପ୍ରଭୁ ଦେଇଥିଲେ। ମୁଁ ଯାଇଥିଲି ପୁରୀ। ପୁରୀରେ ଗୋଟେ କାମ ଥିଲା। ପୁରୀ ମୁଁ ଯେବେ ଯାଇଛି, ଯେତେ ଥର ଯାଇଛି, ଏମିତି କେବେ ହେଇନି ଯେ ମୁଁ ମହାପ୍ରଭୁଙ୍କ ଦର୍ଶନ କରିନଥିବି କିମ୍ବା ମନ୍ଦିର ଯାଇନଥିବି। କିନ୍ତୁ ସେଇଥର ହଠାତ୍ ଗୋଟେ କାମ ଭୁବନେଶ୍ୱରରେ ପଡ଼ିଲା ଆଉ ମୋତେ ଅଚାନକ ଭୁବନେଶ୍ୱର ଫେରିବାକୁ ପଡ଼ିଲା। ମନଟା ବହୁତ ଖରାପ ଲାଗୁଥାଏ ଯେ ମୁଁ ପ୍ରଭୁଙ୍କ ଦର୍ଶନ କରିପାରିବିନି। କିନ୍ତୁ ତଥାପି ଯେହେତୁ କାମ ଥିଲା, ମୁଁ ବାଧ୍ୟ ହେଇକି ଭୁବନେଶ୍ୱର ବାହାରିଗଲି। ବାଟରେ ଆସୁଥାଏ, ଠିକ୍ ପିପିଲି ପାଖରେ ଯେତେବେଳେ ପହଞ୍ଚିଲି, ହଠାତ୍ ଦେଖିଲି ଯେ ବାଇକଟେ ରାସ୍ତା ଉପରେ ପଡ଼ିଛି, କିଛି ଲୋକ ଗଦା ହେଇଛନ୍ତି, ଗୋଟେ ବୁଢ଼ୀ ମା ବସିକି କାନ୍ଦୁଛନ୍ତି ଆଉ ଦୁଇ ଜଣ ଚେତାଶୂନ୍ୟ ଅବସ୍ଥାରେ ପଡ଼ିଛନ୍ତି। କ୍ରସ୍ କରିକି ଗଲାବେଳକୁ ମତେ ବୁଢ଼ୀ ମାଉସୀର ମୁହଁଟା ମୋ ଗାଡ଼ି ଲାଇଟ୍ରେ ମତେ କ୍ଲିୟରଲି ଦେଖାଗଲା। ବୁଢ଼ୀ ମାଉସୀ ବହୁତ କାନ୍ଦୁଥିଲା, ବହୁତ କାକୁତି ମିନତି ହେଇକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଥିଲା ଯେ ମୋ ପୁଅକୁ କିଏ ନେଇଯାଅ, ମୋ ସ୍ୱାମୀକୁ ଟିକେ ଉଠେଇ ଦିଅ। ତ ସେଇଟା ଦେଖିକି ମୁଁ ଆଉ ଆଗକୁ ଯାଇପାରିଲିନି। ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ସାଇଡ୍ କରିଦେଲି ଆଉ ଆସିକି ଦେଖିଲି ଯେ କିଛି ଲୋକ ଚେଷ୍ଟା କରୁଛନ୍ତି ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ, କିନ୍ତୁ ଫୋନ୍ ଲାଗୁନଥିଲା। କେହି ତାଙ୍କୁ ନେଇକି ଯାଇପାରୁନଥିଲେ। ଅଳ୍ପ କିଛି ସମୟ ହେଲାଣି ସେମାନେ ପଡ଼ିଥିଲେ ଆଉ ବହୁତ ଡେଞ୍ଜରସ୍ କଣ୍ଡିସନରେ ଥିଲେ। ପଚାରୁ ପଚାରୁ ସାଙ୍ଗେ ସାଙ୍ଗେ ବୁଝିଲି ଯେ ପାଖରେ ପିପିଲି ହସ୍ପିଟାଲ ଅଛି ଆଉ ସେଟା ମାତ୍ର ଗୋଟେ 5 ମିନିଟର ଗୋଟେ ଡ୍ରାଇଭ୍ ଡିଷ୍ଟାନ୍ସ। ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଲି ଯେ ଯାହା ହଉଛି ହଉ ପଛେ, ମୁଁ ପିପିଲି ହସ୍ପିଟାଲକୁ ତ ନିଶ୍ଚିତ ନେଇପାରିବି। ଆଉ ପିପିଲି ହସ୍ପିଟାଲରେ ଗୋଟେ ପ୍ରିଲିମିନାରୀ ଗୋଟେ ଚେକଅପ୍ ପରେ ଡକ୍ଟର କହିଲେ ଯେ ୟାଙ୍କୁ ଇମିଡିଏଟଲି 6 ନମ୍ବର ସିଫ୍ଟ କରିବାକୁ ପଡ଼ିବ, କାହିଁକିନା କଣ୍ଡିସନ ବହୁତ ଖରାପ ଥିଲା। ଆଉ ଲକିଲି ସେତେବେଳେ ଗୋଟେ ଅକ୍ସିଜେନ ଆମ୍ବୁଲାନ୍ସ ଥିଲା, କାହିଁକିନା ଅକ୍ସିଜେନ ବହୁତ ଦରକାର ଥିଲା ତାଙ୍କୁ। ଆଉ ଆମେ ସେଇ ଅକ୍ସିଜେନ ଆମ୍ବୁଲାନ୍ସରେ ତାଙ୍କୁ ଭୁବନେଶ୍ୱର ଆସିକି ପହଞ୍ଚିଲୁ। ବୋଧେ ସେଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବି ଚାହୁଁଥିଲେ ଯେ ମୁଁ ପଛେ ତାଙ୍କ ଦର୍ଶନ ନ କରେ, କିନ୍ତୁ ତାଙ୍କ ଭକ୍ତକୁ ରାସ୍ତା ଉପରୁ ଉଠେଇ ତାକୁ ହସ୍ପିଟାଲରେ ପହଞ୍ଚାଏ। ଆଉ ବୋଧେ ସେଥିପାଇଁ ମୁଁ ସେଦିନ ଦର୍ଶନ କରିବାର ସୌଭାଗ୍ୟ ପାଇନଥିଲି, କିନ୍ତୁ ରାସ୍ତାରେ ତାଙ୍କ ଭକ୍ତକୁ ପାଇଯାଇଥିଲି। ଧନ୍ୟବାଦ ଦେବି ସେ ଲୋକାଲ ଭଲେଣ୍ଟିୟର ମାନଙ୍କୁ, ଆମ ଟିମ୍କୁ ଆଉ ଖାସ କରିକି ଡକ୍ଟରମାନଙ୍କୁ, ଯେଉଁମାନଙ୍କର ଇମିଡିଏଟ୍ ଆକ୍ସନ ଆଉ ଇମିଡିଏଟ୍ କେୟାର ପାଇଁ ଅଶୋକ ଭାଇ ଆମର ବଞ୍ଚିଗଲେ। ଆଉ ଏଇଠି ଗୋଟେ ଜିନିଷ ମୁଁ ଚାହିଁବି କହିବା ପାଇଁ। ଆମେ ରାସ୍ତାରେ ସବୁବେଳେ ଯାଉ ଆଉ ଗଲାବେଳେ ଏଇଟା ନୂଆ କଥା ନୁହେଁ ଯେ ଆମେ ଆକ୍ସିଡେଣ୍ଟ ଦେଖୁ। ବହୁତ ଜାଗାରେ ଆମେ ଆକ୍ସିଡେଣ୍ଟ ଦେଖୁ, ଆକ୍ସିଡେଣ୍ଟ ତ ବହୁତ ହଉଛି। କିନ୍ତୁ ସେଇ ଆକ୍ସିଡେଣ୍ଟ ସ୍ପଟ ଦେଇକି ଗଲାବେଳେ ଅନ୍ତତଃ ଟିକେ ଆମେ ସେଇଠି ବୁଝିବା ଦରକାର, ଚେଷ୍ଟା କରିବା ଦରକାର ଯେ କଣ୍ଡିସନ କ'ଣ ଅଛି, ପାଖରେ ହସ୍ପିଟାଲ କୋଉଠି ଅଛି, କିଏ ଆମ୍ବୁଲାନ୍ସକୁ ଫୋନ କରିଛି କି ନାହିଁ, ଯଦି ଆମ୍ବୁଲାନ୍ସ ଆସିପାରୁନି ଆମେ ତାଙ୍କୁ ନେଇକି ହସ୍ପିଟାଲରେ ପହଞ୍ଚେଇ ପାରିବାର ସୁଯୋଗ ଅଛି କି। ଆଉ ଯଦି ଟିକେ ବି ଆମେ ଦେଖୁଛେ ଯେ ହଁ, ସୁଯୋଗ ଅଛି ଆଉ ଆମେ ହସ୍ପିଟାଲକୁ ନେଇଗଲେ କାହାର ଜୀବନ ବଞ୍ଚି ଯାଉଛି, ତାହେଲେ ସେଇଟା ପ୍ରଥମ କର୍ତ୍ତବ୍ୟ ଆମମାନଙ୍କର ଯେ ଆମେ ତାଙ୍କୁ ଅଣଦେଖା ନ କରିକି, ତାଙ୍କୁ ଇଗ୍ନୋର ନ କରିକି ସେଇ ପରିବାର କିମ୍ବା ସେ ବ୍ୟକ୍ତିଙ୍କୁ ନିଶ୍ଚିତ ଭାବେ ହସ୍ପିଟାଲରେ ସେଫଲି ପହଞ୍ଚାଇବା ପର୍ଯ୍ୟନ୍ତ ଅନ୍ତତଃ ଆମେ ସେଇଠି ରହିବା। ଆଉ ପୋଲିସ ଡିପାର୍ଟମେଣ୍ଟ ବି ଏଇଭଳିଆ କେସ୍ରେ କୌଣସି ପ୍ରକାର ଅସୁବିଧା କିମ୍ବା ହଇରାଣ କରନ୍ତି ନାହିଁ ଯେଉଁମାନେ ହେଲ୍ପ କରନ୍ତି। ତ ଆଶା କରିବି ଯେ ଆପଣମାନେ ବି ଯଦି ବାଇଚାନ୍ସ, ଭଗବାନ ନ କରନ୍ତୁ, ଏମିତି କେବେ ସିଚୁଏସନ୍ ଆପଣଙ୍କ ଲାଇଫରେ କିମ୍ବା ଆପଣଙ୍କ ଗଲାବେଳେ ହଉ, କିନ୍ତୁ ଯଦି ହେଲା ତାହେଲେ ପଛଘୁଞ୍ଚା ଦେବେନି, ସାହାଯ୍ୟ କରିବା ପାଇଁ ଆଗକୁ ଆସିବେ। ଅଶୋକ ଭାଇଙ୍କ ଭଳିଆ ଭୁଲ ବି କରିବେନି। ବିନା ହେଲମେଟରେ ବାଇକରେ ବୁଢ଼ା ବାପା ମାଙ୍କୁ ବସେଇକିରି ତିନି ଜଣ ଏକାଠି ଯିବା, ଏଇଟା ବି କେବେ କରିବେନି। ଆଉ ରାତିରେ ଖାସ କରିକି ବୟସ୍କ ଲୋକମାନଙ୍କୁ ନେଇକି ଗଲାବେଳେ ଟିକେ ସତର୍କତାର ସହିତ ଗାଡ଼ି ଚଲେଇବେ, ହେଲମେଟ ପିନ୍ଧିକିରି।